ॐ जय राधा माधव जय कुञ्ज बिहारी। जय राधा माधव जय कुଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ମନୋରଞ୍ଜନ, ଯଶୋଦାନନ୍ଦନ ବ୍ରଜ ମନୋରଞ୍ଜନ, ଯଶୋଦାନନ୍ଦନ ବ୍ରଜ ମନୋରଞ୍ଜନ, ଯମୁନା ତୀରେ ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ॐ ଭାଗବତ ଏକାଦଶ ସ୍କନ୍ଦ ଊନବିଂଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ ପାମର, ଏମନ୍ତେ ଭିକ୍ଷା ଶକ୍ତ ଘରେ ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ, ଆନନ୍ଦେ ଘେନି ଶୁଦ୍ଧ ଚିତେ। ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଜନେ ଅର୍ପଣ କରି ସାଧୁ ମନେ। ଶେଷ ଭଜନେ ପ୍ରାଣ ପଶି ଏ ରୂପେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗ ବର୍ଜିତ ସମମତ ନିରତେ ପରହିତେ ରତ। ଆତ୍ମା ବିଷये ଦୃଢ଼ ଚିତେ ଉତ୍ତମ ଉଦାର ଚରିତେ। ବିରଳ କୁଶଳ ଆସନେ ନିର୍ମଳ ଅନ୍ତର୍ଗତ ଧ୍ୟାନେ। ଅଭେଦ ମନେ ନିତ୍ୟେ ଧାଇ ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବୋଧ ମୋକ୍ଷ ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶୀ ସାବଧାନେ ବୁଝିବ ବୋଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ ଅରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ପର ଦୁଃଖେ ଦୁଃଖୀ। ଇଚ୍ଛା କରିଣ ଗ୍ରାମପୁରେ ଭିକ୍ଷା ମାଗିବ ସପ୍ତ ଘରେ। ତୀର୍ଥରେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନନ୍ଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ ଭ୍ରମିବ କରେ ଦଣ୍ଡ ଧରି ପିରତି ସର୍ବଭୂତେ କରି। ବିଷୟ ରସ ଭାବେ ନିତ୍ୟେ କେବେ ହେଁ ନ ଚିନ୍ତିବ ଚିତେ। ମାୟାମୟ ତ୍ରିଭୁବନ ମନେ ନ କରି ବିଷ୍ଣୁ ଜ୍ଞାନ ମନେ ନ କରି ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ଚିତୁ ସଂଶୟ ଅଭିମାନ ତେଜି କରିବ ଆତ୍ମା ଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରୟ ଧର୍ମ ତେଜି ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମାଦି କାରଣ ବିଶେଷ। ପ୍ରାଣୀଙ୍କି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେଁ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତେ। ବଞ୍ଚିବ ସର୍ବ ପ୍ରାଣୀ ହିତେ ଉଦ୍ବେଗ ନ କରିବ ଚିତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଲେ ରିପୁ ଭାବ ହଦେ କେବେ ହେଁ ନ କରିବ। ଏକଇ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେ ସନେ ଶୂନ୍ୟ ପଥେ। ଅନେକ ଜଳ ଘଟ ମଧ୍ୟେ ଯେ ସନେ ଦେଖି ନାନା ଭେଦେ। ଲାଭେ ଅଲାଭେ ସମଭାବ ଦୁଃଖ ହରଷ ନ କରିବ। ଅଦୃଶ୍ୟ ବସ ସର୍ବଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ସର୍ବ ପାଇ ଜଳ ଯେ ସନେ ଚନ୍ଦ୍ର ଛାଇ।
ଜ୍ଞାନେ ସକଳ ପାପ ନାଶେ, ନିର୍ମଳ ମୁକତି ପ୍ରକାଶେ। ଦେହ ବା ଅନ୍ନ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଗମନ ଯେ ନିଜ ବିଧିର ବିଧାନ। ଭାବ ଅଭାବ ଏକ କରି ସାଧିବ ମନେ ଦଣ୍ଡ ଧରି। ଯେ ନିତ୍ୟ କର୍ମ ଦଣ୍ଡ ଧରେ, ସେ ଲଲ ମନ୍ଦ ନ ବିଚାରେ। କର୍ମ କରଇ ଇଚ୍ଛା ମନେ, କିୟ ବା ଈଶ୍ୱର ଯେ ସନେ। ଯେ ସ୍ୱର୍ଗେ ବାସ ସୁଖ ଭୋଗ, ଅନ୍ତେ ଦୁରିତ ଦୁଃଖ ଯୋଗ। ଏହି ବିଚାର ଚିତ୍ତ ସ୍ଥିରେ, ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁ ଚରଣେ ସେବା କରି, ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତେ, ମୋର ଭକତି ଦୃଢ଼ ମତେ। ନିଶ୍ଚଳେ ମତେ ଆଶ୍ରୟ କରି, ସୁଖେ ସେ ତରେ ଭବ ବାରି। ଯେବେ ସନ୍ନ୍ୟାସୀ ଯୋଗ ବଳେ, ଷଢ଼ ଐରି ଇନ୍ଦ୍ରି ମେଳେ। ସଂସାର ନ ପାରଇ ଜିଣି, ଗୁରୁ ବଚନ ପରିମାଣେ। ବିଷୟ ନୁହେଁ ବୈରାଗ, ପ୍ରଚଣ୍ଡ ଇନ୍ଦ୍ରି ଗଣେ ବେଗ। ଅଶାନ୍ତି ଦେହ ବହେ ନିତ୍ୟେ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ନୁହେଁ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାର ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ। ତିତିକ୍ଷା ଶମ ଦମ ଶାନ୍ତି, ବନସ୍ଥ ଜନର ଏ ଗତି। ଗୃହସ୍ଥ ସର୍ବ ଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚ ଭୋଜନ, ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ। ପତ୍ନୀ ସଙ୍ଗମ ଋତୁ କାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାବେ ବର୍ଣ୍ଣ ଗୁଣ, କହିଲି ଆଶ୍ରମ ଲକ୍ଷଣ। ଏଣୁ ସୁମନେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ, ଯେ ନର କେବେ ହେ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ପଶଇ ମୋ ଚରଣ ତଳେ। ମୁଁ ବ୍ରହ୍ମା ଉତ୍ପତ୍ତି କାରଣ, ସଂସାରେ ପ୍ରଳୟ ପାଳନ। ସର୍ବଭୂତଙ୍କ ଆତ୍ମା ମୋହି, ମୋର ଭଜନେ ତତେ ପାଇ। ମୋର ଭକତି ବିନୁ ନର, ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ, ଆଶ୍ରମ ଧର୍ମ ଶାସ୍ତ୍ର ମତେ। ତୁ ଏହା ଦୃଢ଼ ଚିତେ ଧର, ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ, ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁଁ ନୀତି। ପରମ ଭକ୍ତି ମୁକ୍ତି ଯେହୁ, ତା ବିନୁ ଅନ୍ୟ ଆଶ୍ରେ ନହୁ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଊନବିଂଶୋऽଧ୍ୟାୟଃ।